ଦେବକୀ ଏବଂ ଯଶୋଦା ଦୁଇଟି ମାର ଲାଗିଲା କଳି, କାହା ପୁତ୍ର ଅଟେ କହ୍ନେଇ। ଯଶୋଦା ଆଖିରେ ଲୁହର ଜୁଆର, ଦେବକୀ ଆଖିରେ ନିଆଁ ଜଳଇ। ସ୍ୱର୍ଗର କେନ୍ତା ଅଛି ଭାବ, ଗାନେ ଭାବ ନଥିଲେ ଗାଇବୁ କେନ୍ତା ଅଛି?
আছে।
ଆସ। ଦେବକୀ ଜାଣିଛି ଅଷ୍ଟମ ଗର୍ଭ, ଦେବକୀ ଜାଣିଛି କଂସ ବନ୍ଦୀଶାଳେ କଲା ପ୍ରସବ। ବସୁଦେବ ନେଲା ଉଗ୍ରସେନ ରାଜା ଅଛି ପ୍ରମାଣ। ଆଉ ରହସ୍ୟ ନ ଜାଣନ୍ତି କେହି। ନାରଦ ବେଲେ କଳି ଲଗାଇ, କାହା ପୁତ୍ର ଅଟେ କହ୍ନେଇ, କାହା ପୁତ୍ର ଅଟେ କହ୍ନେଇ। କାହା ପୁତ୍ର ଅଟେ? ବୋଲ ଭାଇ ପ୍ରେମ ସେ। ଆସୁଛେ ବାବୁ, କେନ୍ତା ମାତ୍ର ଅଛି ବିଷୟ ଯେନୁ ଛାଡ଼ିଥିବ ସେନୁ ଯାଉଥିବା କଥା।
ହଁ, କେନ୍ତା ମାତ୍ର ଅଛି? ହଁ, ବେଶ।
ମୁଁ ସତ୍ୟ ଯୁଗର କଥା ଆଲୋଚନା କରୁଛି ପହିଲା ପର୍ଯ୍ୟାୟରେ।
ହଁ, ନାହିଁ।
ଭାଇର ଦକ୍ଷତା ନାହିଁ,
ହଁ,
ଭାଇଙ୍କର ଦକ୍ଷତା ନାହିଁ।
ହଁ, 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 ଆଚ୍ଛା, ହଁ, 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 ହଁ,
ସେପଟେ ମଧ୍ୟସ୍ଥି ଅମିନ ଜାମିନ ମଧ୍ୟସ୍ଥି ଜାମିନ ହେଇଛନ୍, ମଧ୍ୟସ୍ଥି କାମ କରିଛନ୍। ସେ ଯଦି ଜହଲ ପଡ଼ିଲେ କେନ୍ତା ଲୋକ ହେଇଥିବେ ଚିନ୍ତାଟା କର।
ଆଚ୍ଛା,
ତମେ ଯଦି ଜହଲ ପଡ଼ିଲ ତମେ କେନ୍ତା ଲୋକ ହେଇଥିବ ପହିଲା ଚିନ୍ତା କର।
ହଁ, ହଁ,
କେନୁ ଛାଡୁଛ, ମୁଇଁ କେନୁ ଛାଡିଛେ।
ବେଶ, ହଁ, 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 କେନ୍ତା ଅଛି?
ପହିଲା ପାଲି ମୋର ଥିଲା, କେତେ ଦୂର ନେଇଥିଲି ବାବୁ, କେନ୍ତା ଅଛେ? ଆରେ ଶୁଣ ଶୁଣ ସୁଜ୍ଞଜନ, ଧୀରେ ଦେଇ ମନ।
ହଁ, ହଁ,
କହିଥିଲି ପରେ କଦ୍ରୁଙ୍କର ଗର୍ଭରୁ ସର୍ପକୁଳ ଜନ୍ମ ହେଇଛନ୍।
ଆଚ୍ଛା, ନାହିଁ।
ତମର ମୋରେ ଦକ୍ଷତା ନାହିଁ, ତମେ ମାଇକ୍ ଖୋଲି ଗଲନ।
ହଁ, ହଁ, ହଁ,
ଆରେ କାଁ କରି ସାପ ଜନ୍ମ ହେବେ?
ବେଶ,
କଦ୍ରୁଙ୍କର ଗର୍ଭ ମାନେ କଦ୍ରୁ କାଁ ଅପରାଧ କଲେ, କାର ଦେହରୁ ଦେବତା ମାନେ ହେଲେ, କେନୁ ମନୁଷ ହେଲେ, ଯେ ଇଏ କାଁ ପାପ କରୁଥିଲେ, କାଁ ଦୋଷ କଲେ ଯେ ତାଙ୍କ ଗର୍ଭରୁ ସର୍ପ ମାନେ ଜନ୍ମ ହେଲେ?
ହଁ, ଆଚ୍ଛା, ହଁ, ଆଚ୍ଛା, ହଁ, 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 ହଁ,
ସାପ ଜନ୍ମ କଲନ, ତୁମେ ଯଦି ଗାଡ଼ ଖୋଲୁଛ ଆର୍ ସାପ ମାନେ ଗାଡ଼ ଭିତରେ ରହିବେ।
ହଁ, ରହିବେ, ହଁ, ହଁ, ଆଚ୍ଛା,
ତୋର ପୁଅ ଯେତିକି ହେବେ ସବୁ ଗାଡ଼ ଖୋଲବେ ଆର୍ ଭିତରେ ରହିବେ। ଇ କାଁ ହେଲେ ଯେ କାଁ ହେଲେ ଗାଡ଼ ଖୋଲି ଯିବେ, ଇଏ କାଁ ଦୋଷ କଲେ?
ହଁ, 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 ହଁ,
ଇ ଜିନିଷଟା ତୁମେ ଆଲୋଚନା କରିବା କଥା, ସତ୍ୟ ଯୁଗର କଥା।
ହଁ, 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 ହଁ,
କେମିତି କରୁଛ ଶୁଣୁଛ? ମେଛା ଚାବୁ ତୁମକୁ ଲଜ୍ଜା ନାହିଁ? କେନାରେ ପଳୁଛ? ମୋର ଏରିଆ ବୁଝଛନ୍ ଏଇଟା।
ହଁ, ହଁ, ହଁ,
କେନାଡା ଆସିଛୁ ତୁଇ?
ହଁ, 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 ହଁ,
ଏଇଟା ହଉଛି ମୋର ଏରିଆ, ମୋର ଏତେ ମୁଁ ଶୁଣା ବୁଝଛନ୍। କାଁ ଶୁଣ ରେ, ହୁଙ୍କୁରଉଛେ ଯେତିକି ଛେରୁଛେ ବି ସେତିକି।
ହଁ, ହଁ,
ଅରେ ଶୁଣ, କାଁ କରି ହୁଙ୍କୁରଉଛୁ?
ହଁ, ହଁ, ହଁ,
ଆରେ ମାର ଲୁଣମି, କାଁ କରି ସେନେ ଛେରୁଛୁ? ନାଇଁ, ମତେ ଡର ଲାଗୁଛେ, ଲେଟ୍ ଜାକିକିରି ଶୁଣ ପଳଉଛି ରେ।
ହଁ, ହଁ, ହଁ।
ହେନ୍ତା କି ଶୁଣ ଶୁଣ।
ହଁ ହଁ ହଁ।
ଦେଖ କେନ୍ତା ଯାଇଛି ଯେ, କେନ୍ତା ମତେ ଯାଇଛି ବାବୁ।
ହଁ। ହଁ।
ଆସ୍ତେ ଆସ୍ତେ ଯିବାର କଥା ବାବୁ।
ଯିବାର କଥା।
ଆରେ ଏକ ଦିନ ମନେ ଦୁର୍ବାସା ମହର୍ଷି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ପରେ ଦିନେ ଦେଖିଲେ କଦ୍ରୁକେ ପରେ।
ହଁ ହଁ ହଁ। ହଁ।
ଆର୍ କେନ୍ତା କର୍ମା ବୋଲି ବିଚାର କଲେ ପରେ ଲକ୍ଷ୍ମଣ ମୁନିକେ ତମେ ଯାଅ ଆର୍ କାଠି ଖୋଲି କରି ଭିତରକେ ଯିବ ବୋଲି।
ହଁ ହଁ। ହଁ। ଆଚ୍ଛା।
ସେ ତପସ୍ୟା କରୁଛନ୍ ବୋଲି।
ହଁ ହଁ ହଁ।
ଏକ ତ ଭେବା।
ହଁ ହଁ।
ହଁ, ଭେବା ହେବ।
ହଁ।
ହେନ୍ତା ନୁହେଁ, ସତ୍ୟ ଯୁଗର କଥା।
ହଁ।
ଏଇଟା କଣା ହେଇଛେ?
କାଣା ହେଇଛେ?
ଦୁର୍ବାସା ମୁନି ଆସିଛେ ବାବୁ।
ଆଚ୍ଛା।
ହଁ, କେନ୍ତା ଆସିଛନ୍ ଚିନ୍ତା କର।
ହଁ ହଁ। ହଁ ହଁ।
ଆରେ ଏକ ଦିନ ମନେ ଦୁର୍ବାସା ମହର୍ଷି,
ହଁ।
ଆରେ ପଥ ଯାଉଥିଲେ ସେ ଖୁସି। ପଥ ଯାଉଥିଲେ ହୋଇନ ସେ ଖୁସି। କାଣା ହେଇଛେ?
ହଁ ହଁ।
ଯେତ୍କି ଋଷି ଅଛନ୍ ସଂସାର, ଯେତ୍କି ମୁନି ଅଛନ୍, ସବୁଠୁ କ୍ରୋଧୀ ବା ରାଗି ଋଷି କିଏ?
ଆଚ୍ଛା। କିଏ?
ସେ ହଉଛନ୍ ଦୁର୍ବାସା।
ଆଚ୍ଛା।
ଦିନେ ଦୁର୍ବାସା ମହର୍ଷି ଯାଉଛନ୍ ବାବୁ।
ହଁ ହଁ ହଁ।
ହଁ, ପ୍ରଥମ ଯେ ଅଗନା ଅଗନି ବନସ୍ତ ଘୋର ଜଙ୍ଗଲ ପଥ ଦେଇକି ଯାଉଛନ୍।
ହଁ। ହଁ ହଁ ହଁ।
ହଁ, ମୁଇଁ ତପସ୍ୟାରତ କରିବା ନିମିତ୍ତ ଆଜି ଦୁର୍ବାସା ମହର୍ଷି ଯାଉଛନ୍।
ହଁ। ଆଚ୍ଛା।
ଇତେ ବର୍ଷରେ କାଣା ହେଇଛି ବାବୁ?
କାଣା ହେଇଛେ?
ଆଜ କଦ୍ରୁଙ୍କୁ ଦେଖିନ ଋଷି, ଆରେ କଦ୍ରୁଙ୍କୁ ଦେଖିନ ହୋଇ ହର୍ଷ ଅତି ଆନନ୍ଦରେ ମୁନି, ଆରେ ଅତି ଆନନ୍ଦରେ ମୁନି ଆତିଥ୍ୟ ସଞ୍ଚାର। ଆମର ଗଲେ ମକୁଟ ଆସିଲା ବୋ।
ଆସିଲା ଆସିଲା।
ପହିଲା କନ୍ୟା ଟୁକେଲ ପିନ୍ଧସି ମକୁଟ, ତେହେରୁ ବରପିଲା ବର ଯାସି କାଣା?
ହଁ ହଁ ହଁ। ଆଚ୍ଛା।
ହଁ, ଭକୁଆ ବୁଝବାର ଭୁଲ।
ହଁ ହଁ ହଁ। ହଁ ହଁ, ବୁଝିପାରବୁ।
ନା ବରପିଲା ପିନ୍ଧିକିରି ଆସିବ।
ହଁ ହଁ ହଁ।
ବୁଝିଲୁ? ଟିକେ ବୁଝବାର ବୁଝାମଣା ଟିକେ ଭୁଲ ଅଛି,
ନିଜ ଘରକେ।
ହଁ ହଁ ହଁ।
ବୁଝିଲା?
ହଁ।
ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ଏନ୍ତା ଆସିବ ନା, ବୁଝିଲ?
ଏନ୍ତା
ଉଲ୍ଟିଆ କହୁଛି।
ପହିଲା କନ୍ୟା ଟୁକେଲକେ ଘରେ ବରଣ କରିକିରି ଭଲେ ପିନ୍ଧାସନ୍ କି ନି?
ହଁ ହଁ
ହଁ,
ହଁ,
ହଁ।
ବରପିଲା ପିନ୍ଧିକିରି ଆସି କାଁ ଯେ।
ଫେର୍ ଏଠି ଅଲତା ଉଲତି ନା ନ ନୁଗା କାଟସନ୍ କା?
ହଁ ହଁ ହଁ।
ପହିଲା କନ୍ୟା ଟୁକେଲ ପିନ୍ଧସି, ତେହେରୁ ପିଲା ବରାତ ଯିବା ନା, ବୁଝିଲୁ?
ହଁ ହଁ। ହଁ ହଁ।
ତ କାଣା ହେଇଛେ?
କାଣା ହେଇଛେ?
ଆରେ ଦୁର୍ବାସା ଦିନ ଆସିଛନ୍, କଦ୍ରୁ ତାଙ୍କୁ ଦେଖିଲେ, କିନ୍ତୁ କଦ୍ରୁ ଆତିଥ୍ୟ ସତ୍କାର ଦେଲେ ନାହିଁ।
ହଁ ହଁ। ହଁ। ଆଚ୍ଛା।
ଦୁର୍ବାସାଙ୍କୁ ଆତିଥ୍ୟ ସତ୍କାର କରିବା ପାଇଁ କଦ୍ରୁ କିଛି ଆସନଟିଏ ମଧ୍ୟ ଦେଲେ ନାହିଁ।
ହଁ। ବେଶ ବେଶ। ହଁ ହଁ ହଁ।
ତାପରେ ଯୋଉ କ୍ରୋଧୀ ଋଷି ବା କ୍ରୋଧୀ ମୁନି କାଣା କରୁছে ବାବୁ?
ହଁ। ହଁ। କାଣା କରିଛନ୍?
ଆରେ କ୍ରୋଧେ ଅଭିଶାପ ଦେଲେ ତହୁ ମହାମୁନି। ଆରେ ଦେଖ ଦୃଷ୍ଟି ହେଉ ତୋର ସଂସାରକୁ।
ହଁ ହଁ ହଁ।
ତ ରାଜା ତାପରେ ଯେତେ କଦ୍ରୁ ପହଞ୍ଚିଛନ୍ତି, ମହାମୁନି ଦୁର୍ବାସା ତାଙ୍କୁ ଅଭିଶାପ ଦେଇଛନ୍ତି।
ହଁ। ଆଚ୍ଛା।
କାହିଁକି ଅଭିଶାପ ଦେଲେ?
କାହିଁକି?
ତାଙ୍କର ଆତିଥ୍ୟ ଗ୍ରହଣ କଲେ ନାହିଁ।
ହଁ।
କଦ୍ରୁ ତାଙ୍କୁ ଆତିଥ୍ୟ ଗ୍ରହଣ କରିବା ପାଇଁ ଆସନଟିଏ ମଧ୍ୟ ଦେଲେ ନାହିଁ।
ବେଶ।
ଏଣୁ କ୍ରୋଧ ଭର ଆଜି ଦୁର୍ବାସା ଅଭିଶାପ ଦେଲେ, ହେ କନ୍ୟା,
ହଁ ହଁ ହଁ।